हेलो गाइस, सुलू लुलु सुलू लुलु गाइस, ये देखो ये क्या है? ये तो भूत बंगला पे ढुक गया है। इस देख क्या
मैं तो डर गई।
ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ବିଏନ୍ ପ୍ଲେସ୍କୁ। ଆଜି ବିଏନ୍ ପ୍ଲେସ୍କୁ ବୁଲିବା। ଗାଇସ୍, ହୁଲୁ ଲୁଲୁ ସୁଲୁ ଲୁଲୁ ପହଞ୍ଚି ଗଲୁ ବିଏନ୍ ପ୍ଲେସ୍। ଆର୍ ବିଏନ୍ ପ୍ଲେସ୍ର ନଜାରା ଖାସ୍ ଏମିତି ଅଛି, ବହୁତ ମସ୍ତ ନଜାରା ଦେଖାଯାଉଛି। ଆଉ କ'ଣ କହିବି, ଭିତରେ ଭିତରେ ସବୁ ପଶିକି ଦେଖିବା ଯେ କେମିତି ସବୁ ଦେଖାଯାଉଛି ଆଉ କ'ଣ କ'ଣ ସବୁ ଦେଖାଯାଉଛି। ଆଜିର ଭ୍ଲଗିଂ ପୁରା ମସ୍ତ ହେବାକୁ ଯାଉଛି। ଭିତରେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଚାଲ ବୁଲିଯିବା କେମିତି ସବୁ ବିଏନ୍ ପ୍ଲେସ୍ରେ କ'ଣ ସବୁ ଜାଗା ଅଛି। ଆଉ ଏପଟରେ ଲାଗୁଛି ଭୂତ ବଙ୍ଗଳାକୁ ବସି ଯାଇଛି। ରାସ୍ତା କାମ ବି ଚାଲୁଛି ବୋଧେ। ଏପଟରେ ଖାସ୍ ଟିକେ ଗ୍ୟାପ୍ସ ଅଛି, ପିକନିକ୍ ଜାଗା ପାଇଁ ବୋଧେ ରଖିଛନ୍ତି ଏଠି ଜାଗା। ଆଜିର କ୍ୟାମେରାମ୍ୟାନ୍ ଆନନ୍ଦ, ଆଉ ଆନନ୍ଦ ସବୁ କ୍ୟାମେରା ଧରିଛି, ଆନନ୍ଦ ସବୁ ଦେଖେଇଦେବ। ଭିଡ଼ିଓ ସେମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଗରୁ ଅଛି। ବର୍ତ୍ତମାନ ଆମେ ବିଏନ୍ ପ୍ଲେସ୍କୁ ପହଞ୍ଚି ଯାଇଛୁ। ପାଖକୁ ଟିକେ ଆଉ ଏପଟରେ ଦେଖିପାରୁଥିବେ, ଏଇଟା ହେଉଛି ବିଏନ୍ ପ୍ଲେସ୍, ଯେଉଁଟାକି କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କ ସ୍ତ୍ରୀଙ୍କର ସ୍ଥାନ, ଯେଉଁଠି ରହୁଥିଲେ, ଯିଏକି ନଳିନୀ ପାଟ ମହାଦେବୀ, ତାଙ୍କର ପ୍ଲେସ୍ ଏଇଟା। ଆଉ ଏଟାକୁ ହିଁ ବିଏନ୍ ପ୍ଲେସ୍ କୁହାଯାଏ। ତ ବିଏନ୍ ପ୍ଲେସ୍ର ଦୃଶ୍ୟ କେମିତି ଅଛି ଦେଖିବା। ଆଉ କେମିତି ସବୁ ରାଜା ରାଣୀକୁ ରଖୁଥିଲେ, ଭିତରେ ଗଲା ପରେ ହିଁ ଜଣାଯିବ। ତ ବାହାର ଫ୍ରଣ୍ଟର ଦୃଶ୍ୟ ସବୁ ଏମିତି ଦେଖାଯାଉଛି। ତ ଭିତରେ ବି ଯାଇକି ଦେଖିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆଚ୍ଛା, ମୁଁ ଦେଖୁଛି।
ରାଉଣ୍ଡ ମାର।
ତ ସାଙ୍ଗମାନେ, ବର୍ତ୍ତମାନ କେହି ବି ଆସିନାହାନ୍ତି ଆଉ ପ୍ଲେସ୍ଟା ଖାସ୍ ଏମିତି ଅଛି। ତ ଆମକୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ତ ଆମେ ଚାଲ ସେପଟରେ ଖାସ୍ ବାହାର ଦୃଶ୍ୟ ସବୁ ଦେଖୁଥା। ଏମିତି ସବୁ ବାହାର ଦୃଶ୍ୟ ଅଛି। ଆସିଲା ପରେ ଆମେ ଭିତରକୁ ଯିବା। ଏପଟରେ ଏରସ୍ତ ବସିଯାଇଛି ଆଉ ଆମେ ଅଛୁ। ଆଉ ଏଇଟା ଗୋଟେ ନଦୀ ତଟଟା, ଆଉ ନଦୀ ତଟରେ ହିଁ ଏ ପ୍ଲେସ୍ଟି ତିଆରି ହେଇଛି। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ବିଏନ୍ ପ୍ଲେସ୍କୁ। ତ ବିଏନ୍ ପ୍ଲେସ୍ରେ ବର୍ତ୍ତମାନ ଯେଉଁମାନେ ବି ଟିକେଟ୍ କାଟ, ମତଲବ ସେଇ ଏଣ୍ଟ୍ରି ଗେଟ୍ରେ ଥାନ୍ତି, ସେମାନେ ଆସିନାହାନ୍ତି, ଗେଟ୍ ଖୋଲି ନାହାନ୍ତି। ଖାସ୍ ତୁମମାନଙ୍କ ପାଇଁ ଏଠି ଖାଲି ୱେଟ୍ କରାହେଇଛି, ଯାହାକି ତୁମମାନଙ୍କୁ ଟିକେ ଦେଖେଇ ପାରିବି ବୋଲିକି। ତ ତୁମମାନଙ୍କ ପାଇଁ ଖାସ୍ ମେହନତ କରାହେଉଛି ଯେ ତୁମମାନେ ଦେଖିପାରିବ, ଜାଣିପାରିବ ଯେ ଆଗକାଳର ରାଣୀମାନେ କେମିତି ରହୁଥିଲେ, ତାଙ୍କର ପ୍ଲେସ୍ ସବୁ କେମିତି ଅଛି ଆଉ ରୁମ୍ ଗୁଡ଼ା କେମିତି ଅଛି ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ ଏମିତି ହିଁ, ଆଉ ଦେଖିବା ଆମେ ସମସ୍ତେ ମିଶିକି ତାର ପ୍ଲେସ୍ ସବୁ କେମିତି ରହୁଛି। ତ ୱେଟ୍ କରିଛୁ ଏଠି। ବର୍ତ୍ତମାନ ମୁଁ ବି ହାଲିଆ ହେଇଯାଇଛି, କାରଣ ଆସିଲୁ ଟ୍ରେନରେ, ବଟ୍ ଶୋଇ ନଥିଲି ମୁଁ, ତ ସେଥିପାଇଁ ବହୁତ ହାଲିଆ ହିଁ ଲାଗୁଛି। ଆଉ 3 କିଲୋମିଟର ସେଠୁ ଚାଲି ଚାଲିକି ଆସିଲୁ, ତ ବହୁତ ହାଲିଆ ହିଁ ଲାଗୁଛି। ସେଥିପାଇଁ ମୁଁ ଟିକେ ବିଶ୍ରାମ ନେଉଛି। ଆଉ ସେତିକି ସମୟ ଭିତରେ ଆସିଯିବେ ସେମାନେ ବି, ଆଉ ଆମେ ବି ଦେଖିବା ଭିଡ଼ିଓ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ସାଙ୍ଗମାନେ, ଗୋଟେ ଘଣ୍ଟା ଅପେକ୍ଷା ପରେ ଦେଖିପାରୁଥିବେ ସିକ୍ୟୁରିଟି ମାନେ ଆସିଯାଇଛନ୍ତି। ଆଉ ଆସି ସାରିଲା ପରେ ଆମେ ଏଣ୍ଟ୍ରି କରିବା। ତ ଏମିତି କିଛି ରାଜାର ଏଠି ଫଟୋ ମରା ହେଇଛି। ଆଉ ଏପଟରେ ଦେଖିପାରୁଥିବେ ଯେ ଯେତେ ସବୁ ପ୍ଲେସ୍ ଅଛି, ସେସବୁର ବ୍ୟାନର୍ ମଧ୍ୟ ଦେଇଛନ୍ତି। ଏଇଟା ଭିତରେ ହିଁ ଅଛି, ମେ ବି ବାହାରେ ଦେଇଥିଲେ ଭଲ ହେଇଥାନ୍ତା, ସମସ୍ତେ ଦେଖିପାରିଥାନ୍ତେ। ଆଉ ଏପଟରେ ସୁଇମିଂ ପୁଲ୍ ପାଇଁ ଗୋଟେ ସୁଇମିଂ ପୁଲ୍ ହେଇଥିଲା, ଯେମିତିକି ହରପ୍ପା ସଭ୍ୟତାରେ ଯେମିତି ବଡ଼ ସୁଇମିଂ ପୁଲ୍ଟା ଥିଲା, ଏଠି ବି ଖାସ୍ ସେମିତି ହିଁ ଗୋଟେ ସୁଇମିଂ ପୁଲ୍ ଅଛି। ଆଉ ସୁଇମିଂ ପୁଲ୍ଟା ଦେଖେଇଦେବି।
ଦର୍ଶକମାନେ ବି ଆସିଛନ୍ତି ଦେଖିବା ପାଇଁ। ଆଉ ଏପଟରେ ଦେଖିପାରୁଥିବେ, ଏଇଟା ହେଉଛି ଏପଟରେ ଅଣ୍ଡରଗ୍ରାଉଣ୍ଡ ଅଛି ଆଉ ଏପଟରେ ଏଇଟା ହେଉଛି ସୁଇମିଂ ପୁଲ୍। ଆଉ ସୁଇମିଂ ପୁଲ୍ ଖାସ୍ ଏମିତି ଅଛି, ପାଣି ବି ନାହିଁ, କିଛି ବି ନାହିଁ। ଏବେ ଟିକେ ପାଣି ଫାଣି ଥିଲେ ଭଲ ଲାଗିଥାନ୍ତା, ବଟ୍ ଏବେ ପାଣି କିଛି ନାହିଁ, ତ ଏମିତି ଦେଖାଯାଉଛି ସୁଇମିଂ ପୁଲ୍। ଦେଖିପାରୁଥିବେ, ଏମିତି ସବୁ ସୁଇମିଂ ପୁଲ୍ ଗୁଡ଼ା ଆଗ କାଳର। ଆଉ ବର୍ତ୍ତମାନ ମୁଁ ସୁଇମିଂ ପୁଲ୍ ତ ଦେଖିଲି, ଆଉ ଏ ପ୍ଲେସ୍ ଦେଖିବା ପୂର୍ବରୁ ମୁଁ ଖାସ୍ ରାଣୀଙ୍କ ବିଷୟରେ ଟିକେ ବ୍ୟାକଗ୍ରାଉଣ୍ଡ କହିଦେବି, ଯାହାଫଳରେ ଆପଣମାନେ ଭଲସେ ବୁଝିପାରିବେ। ତ ରାଣୀ ଯେତେବେଳେ ରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ ରାଣୀଙ୍କୁ ମ୍ୟାରେଜ୍ କଲେ, ଯେ ରାଣୀର ନାଁ ଥିଲା କି ନଳିନୀ ପାଟ ମହାଦେବୀ। 1913 ମସିହାରେ ରାଣୀଙ୍କୁ ମ୍ୟାରେଜ୍ କରିଥିଲେ। ଆଉ ନଳିନୀ ପାଟ ମହାଦେବୀ ଜଣେ ଖରସୁଆଁ ଷ୍ଟେଟ୍ର ଜଣେ ପ୍ରିନ୍ସେସ୍ ଥିଲେ। ଆଉ ତାଙ୍କ ବାପା ନାଁ ଥିଲା ରାଜା ମହେନ୍ଦ୍ର ନାରାୟଣ ସିଂ ଦେव ଏବଂ ସେ ରାଠୋର ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ। ଏବଂ ଯେତେବେଳେ ମ୍ୟାରେଜ୍ କଲେ କୃଷ୍ଣଚନ୍ଦ୍ର ଦେବ 1913 ମସିହାରେ, ତାପରେ ଆସିଲା ପରେ ତାଙ୍କର ତିନିଟା ଛୁଆ ଥିଲା। ତିନିଟା ଛୁଆରୁ ମୁଁ ଗୋଟେର ହିଁ ନାଁ ଜାଣିଛି, ଯେଉଁଟା କହିଦେଉଛି, ମାଧବ ସୁନ୍ଦର ଗଜପତି ତାଙ୍କ ଫାଷ୍ଟ ୟଙ୍ଗେଷ୍ଟ ବୟର ନାଁ ଥିଲା। ଆଉ ଦୁଇଟାର ଜାଣିନି। ଆଉ ଆପଣମାନେ ଜାଣିଛନ୍ତି ହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ, ମୁଁ ବି ଜାଣିପାରିବି ଯାହାଫଳରେ। ତ ସେଇଟା ହିଁ ଥିଲା ତା ବ୍ୟାକଗ୍ରାଉଣ୍ଡ। ଆଉ ବ୍ୟାକଗ୍ରାଉଣ୍ଡ ବିଷୟରେ ଏତେ କିଛି କହୁନି। ଆଉ ଚାଲ, ଆମେ ଗୋଟେ ସୁନ୍ଦର ମ୍ୟୁଜିକ୍ର ସହିତ ଆମେ ପ୍ଲେସ୍କୁ ଉପଭୋଗ କରିବା। ଆଗକାଳର ସିଡ଼ି ସବୁ ଏମିତି ଥିଲା। ଦେଖିପାରୁଥିବେ କେତେ ଡିଜାଇନରେ ତିଆରି ହେଇଛି ଆଉ କେତେ ମସ୍ତରେ। ଆଉ ଏମିତି ସବୁ ସିଡ଼ି ବନା ହେଇଛି। ଆଉ ଏପଟରେ କେତେ ଗୁଡ଼ିଏ କୋଠା ଘର ତିଆରି ହେଇଛି। ଆଉ ଏପଟରେ ହେଉଛି ବାହାର ସିନ୍ର ଦୃଶ୍ୟ, ଯେଉଁଟାକି ଆମେ ଯେଉଁ ଦେଇକି ଆସିଲୁ ସେଇ ସିନ୍ର ଦୃଶ୍ୟ ଏଇଟା। ରାସ୍ତାଟା ଉପରୁ ଦେଖେଇ ଦେଉଛି ଖାସ୍। ଆଉ ଉପରୁ ମତଲବ ଛାତର ଟପ୍ଟା ଏମିତି କିଛି ବନା ହେଇଛି। ଆଉ ସାଇଡ଼୍ ଭ୍ୟୁ ସବୁ ରାଉଣ୍ଡ ଏମିତି ଦେଖାଯାଉଛି। ଦେନ୍ ତାପରେ ଏପଟରେ ଦେଖିପାରୁଥିବେ, ଏପଟରେ ସେ ରାସ୍ତାକୁ ଯାଇଛି ଯେଉଁ ପଟରେ ନଦୀଟା ଗୋଟେ ଅଛି। ଏଇଟା ଏଇ ପ୍ଲେସ୍ଟି ଖାସ୍ ନଦୀର ତଟରେ ତିଆରି ହେଇଛି, ନଦୀ ପାଖରେ ହିଁ। ଆଉ ଏପଟେ ଦେଖିପାରୁଥିବେ ସେ ବାଲକୋନିକୁ ଯିବା ରାସ୍ତା। ବହୁତ ମତଲବ ଛୋଟ ଛୋଟ କୋଠା ଘର ତିଆରି ହେଇଛି। ରାଣୀ ରହିବା ସହିତ ତାଙ୍କ ମନ୍ତ୍ରୀ ଗୁଡ଼ାକ ବି ରହୁଥିଲେ। ଆମେ ବର୍ତ୍ତମାନ ଚାଲି ଚାଲିକି ଯାଉଛୁ, ଗୋଟା ଫ୍ଲୋରକୁ ଏକ୍ସପ୍ଲୋର କରୁଛୁ। ଦେଖିପାରୁଥିବେ, ଏସବୁ ଗଛ ଫଛ ବାହାରି ସାରିଲାଣି। ଗଛ ବାହାରିକି ଅବସ୍ଥା ଢିଲା ହେଇସାରିଛି ସବୁ। ଆଉ ଏପଟରେ ଦେଖିପାରୁଥିବେ, ଆଉ ଏଇଟା ଖାସ୍ ଉପରୁ ତଳକୁ ଭ୍ୟୁ ସବୁ ଏମିତି ଦେଖାଯାଉଛି। ଏ ଘର ଗୁଡ଼ିକୁ ଦେଖି କରି ଆପଣମାନେ ଜାଣିପାରୁଥିବେ ଯେ ରାଜା ରାଣୀଙ୍କ ପାଇଁ କ'ଣ ନା କ'ଣ କରିଦେଇଛି। ଆଉ ଏତେ ସୁନ୍ଦର ସୁନ୍ଦର କୋଠା ଘର ତିଆରି କରିଦେଇଛି। ଆଉ ସେ ସମୟରେ ଏମିତି କୋଠା ଘର ରହିବା ଟିକେ ଅସମ୍ଭବ ଥିଲା। ତ ଯେହେତୁ ପ୍ରିନ୍ସେସ୍ ସେତିକି ତ କରିପାରିବ ହିଁ, ଯେହେତୁ ଏତେ ବଡ଼ ଡିଷ୍ଟ୍ରିକ୍ଟର ଜଣେ ରାଜା ଥିଲେ। ତ କରିଛି, ଦେଖ କେମିତି କରିଛି। ଆଉ ଏସବୁ ମତଲବ ସେସବୁରେ ଧନ ସମ୍ପତ୍ତି ସବୁ ରଖୁଥିଲେ। ସେ ବଡ଼ ବଡ଼ ଗୋଲ ସେ ଯେଉଁଗୁଡ଼ା ତିଆରି ହେଇଛି। ଆଉ ଏପଟେ ତ ବନା ହେଇଛି, ସେ ସାଇଡ଼ରେ ବି ଛୋଟ ଛୋଟ ଘର ବନା ହେଇଛି, ଯେଉଁଠି ମନ୍ତ୍ରୀମାନେ। ଆଉ ଏପଟରେ ଦେଖିପାରୁଥିବେ, ଏମିତି ସିଲିଂ ଛାତର ଡିଜାଇନ୍ କରାହେଇଛି। ଆଉ ସେ ସମୟରେ କାଠ ହିଁ ବୋଧେ ଅଧିକ ଥିଲା, ସେଥିପାଇଁ ଡିଜାଇନ୍ ସେମିତି ହେଇଛି। ଆଉ ମାର୍ବଲ ବି ଲଗା ହେଇଛି। ସେ ସମୟରେ ମାର୍ବଲ ବି ୟୁଜ୍ କରୁଥିଲେ। ଆଉ ଏପଟରେ ଦେଖିପାରୁଥିବେ, ଏଇ ଘର ଗୁଡ଼ାରେ ରାଣୀ ରହୁଥିଲେ। ଆଉ କବାଟ ଗୁଡ଼ା ବି ମତଲବ ବହୁତ ଖାସ୍ ହିଁ ତିଆରି ହେଇଛି, ଏପର୍ଯ୍ୟନ୍ତ ଅଛି। ମାନେ ଆଗ କାଳର କାଠ ସବୁ କେମିତି ଭାବି ପାରୁଥିବେ।
ଘର ଗୁଡ଼ାକ ବି ଡିଜାଇନ୍ ଡିଜାଇନ୍ ମସ୍ତ ବନା ହେଇଛି। ଆଉ ବର୍ତ୍ତମାନ ଦେଖେଇଦେବି ଯେ ଅଣ୍ଡରଗ୍ରାଉଣ୍ଡ କେମିତି ଅଛି ଆଉ ତଳେ କେମିତି ସବୁ ରଖୁଥିଲେ ସାମାନ ସବୁ। ଆଉ ଏପଟେ ଦେଖିଥିବେ, ଲାଟ୍ରିନ୍ ବାଥରୁମ୍ ବି ମଧ୍ୟ ୟୁଜ୍ କରୁଥିଲେ। ଆଉ ଏସବୁ ଲାଟ୍ରିନ୍ ବାଥରୁମ୍ ସବୁ ୟୁଜ୍ କରୁଥିଲେ। ତ ଲାଟ୍ରିନ୍ ବାଥରୁମ୍ ବି ଦେଖେଇ ଦେଉଛି, ସେସବୁ ଦେଖ। ଏମିତି ସବୁ ବାଥରୁମ୍ ଗୁଡ଼ା ଏବେକୁ ଆଉ ଭଲସେ ରଖିନାହାନ୍ତି, ସବୁ କେଚରା ହେଇସାରିଛି। ବର୍ତ୍ତମାନକୁ କହିବାକୁ ଗଲେ 112 ବର୍ଷ ହେବାକୁ ଯାଉଛି। ଆଉ କୋଠା ଘର ଗୁଡ଼ିକୁ ପୁରା ମସ୍ତରେ ଅଛି। ଆଉ ଲାଟ୍ରିନ୍ ବାଥରୁମ୍ ବି ସବୁ ଦେଖିପାରୁଥିବେ, ମସ୍ତ ହେଇକି ଅଛି। ଆଉ ମେ ବି ଆଉ 100 ବର୍ଷ ଖଣ୍ଡେ ବୋଧେ ଯିବ, ତାପରେ ଯାଇକି ଯଦି ମରାମତି କରନ୍ତି ହେଲେ ଆଉ ଅଧିକ ବର୍ଷ ଯିବ। ଆଉ ଯଦି ଏମିତି ଛାଡ଼ିଦେବେ ହେଲେ ପାଖାପାଖି ଆଉ 100 ବର୍ଷ ଯିବ। ଆଉ ତାପରେ ଚାଲ, ଆମେ ବର୍ତ୍ତମାନ ବୁଲିଯିବା ଅଣ୍ଡରଗ୍ରାଉଣ୍ଡ ପଟେ, ଆଉ କ'ଣ ସବୁ ଅଛି ଅଣ୍ଡରଗ୍ରାଉଣ୍ଡରେ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଏଠୁ ଅଣ୍ଡରଗ୍ରାଉଣ୍ଡ, ଆଉ ଭିତରକୁ ଯାଉଛୁ ଅନ୍ଧାରରେ। ଆଉ ଏତେ ଡର ଡର ବି ଲାଗୁଛି, ଯେହେତୁ ଏତେ ଦିନ ହେଲା। ଆଉ ଏପଟରେ ସାଇଡ଼ରେ ଦେଖିପାରୁଥିବେ, ସେ ସବୁ ଛୋଟ ଛୋଟ କଣା ଅଛି, ସେଗୁଡ଼ାକରେ ଯେତେବେଳେ ଶତ୍ରୁ ଆସୁଥିଲେ ସେସବୁରେ ଆକ୍ରମଣ କରୁଥିଲେ। ଆକ୍ରମଣ ପାଇଁ ଏମିତି ଗ୍ୟାପ୍ସ ଛଡ଼ା ହେଇଛି। ଆଉ ଚାଲ ଭିତରକୁ ଯିବା, ଭିତରେ କ'ଣ ସବୁ ଅଛି। ଆଉ ଯେତେ ବି ଧନ ସମ୍ପତ୍ତି, ଯେତେ ବି ଚାଷବାସ କରୁଥିଲେ, ସବୁ ଏସବୁରେ ଏ ଭିତରେ ରଖୁଥିଲେ ଏବଂ ତାଙ୍କର ଯେତେ ବି ମାଲ ମେଟେରିଆଲ ସବୁ ଏ ତଳେ ହିଁ ରହୁଥିଲା, ଯାହାଫଳରେ ଏନିମି ଗୁଡ଼ାକ ଜାଣିପାରୁନଥିଲେ ଯେ କେଉଁଠି ରଖୁଛନ୍ତି, କ'ଣ କରୁଛନ୍ତି। ପ୍ରାୟତଃ ସବୁ ଯେତେ ବି ପ୍ଲେସ୍ ଗୁଡ଼ାକରେ ରାଜା ମହାରାଜା ମାନେ ଥିଲେ, ସେସବୁରେ ଏମିତି ହିଁ ତିଆରି ହେଇଥାଏ, ମୁଁ ଯେତେ ଜାଣିବା କଥା। ତ ବର୍ତ୍ତମାନ ଦେଖିପାରୁଥିବେ ବହୁତ ଅନ୍ଧାର ଅଛି, ତ କ୍ୟାମେରା କ୍ଲିଅର୍ ଭଲସେ କରିପାରୁନି, ତ ସେଥିପାଇଁ ମୁଁ କ୍ଷମା ଚାହୁଁଛି। ଆଉ କ'ଣ କରିବା, ରାତିରେ ବି ଏତେ ଏତେ ରାତି ଯେ ନିଜକୁ ଡର ଲାଗୁଛି। ଆଉ ସାଙ୍ଗମାନେ, ଯାହା କିଛି ହେଲେ ଆପଣମାନେ ଆମ ପରିବାରକୁ କହିଦେବେ ଯେ ଏଠି ଯାଇଥିଲା, ଏମିତି ଏମିତି ହେଇଥିଲା। ଆଉ ରିସ୍କ ନେଇକି ଭିତରକୁ ଯାଉଛି, ଯାହା ହେଉନା କାହିଁକି ତମମାନଙ୍କୁ ଟିକେ ଦେଖେଇ ପାରିବି ଭଲସେ। ଆଉ ଏପଟରେ ପୁରା ଲେଖିକି ଭିତରେ ସବୁ ଅବସ୍ଥା କରିଦେଇଛନ୍ତି। ଆଉ ଦେଖିପାରୁଥିବେ କେତେ ଅନ୍ଧାର ଆଉ କେତେ ଡର ଡର ଲାଗୁଛି। ଆଉ ଡର ଡର ଭିତରେ ବି ତୁମକୁ ଦେଖେଇ ଯାଉଛି, ଦେଖିଥାଅ। ଲାଇଫରେ ଥରେ ଆସେ, ସେମିତି ରିସ୍କ ନେବା ପାଇଁ ପଡ଼େ। ଆଉ ସେମିତି ଦେଖିଲ, ଖାସ୍ ସେମିତି ଥିଲା ଅଣ୍ଡରଗ୍ରାଉଣ୍ଡ। ଆଉ ବର୍ତ୍ତମାନ ମୁଁ ଉପର ଆଡ଼େ ଯାଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏସବୁ ବାହାର ଦୃଶ୍ୟଟା, ଏଟା ସିନ୍। ଆଉ ଏବେକୁ ବର୍ତ୍ତମାନ ସିଢ଼ି ସୁଡ଼ା ସବୁ ଭାଙ୍ଗି ସାରିଛି, ଆଉ ଭଲସେ ରଖୁନାହାନ୍ତି। ଏମିତି ଖାସ୍ ଥିଲା। ଆଉ ଉପରୁ ଦେଖେଇ ଦେଉଛି, ଦେଖ କେମିତି ସବୁ ଦେଖାଯାଉଛି। ଏଇଟା ମତଲବ କ'ଣ କହିବି, ରାଣୀଙ୍କ ଘରର ଫ୍ରଣ୍ଟଟା। ଆଉ ସେପଟରେ ବି ଅଛି ଘର ଗୁଡ଼ା, ପାଖାପାଖି 40ରୁ 50ଟା ରୁମ୍ ତିଆରି ହେଇଛି ଏଠି ହିଁ। ଆଉ କାନ୍ଥ ଗୁଡ଼ାକରେ ତ ଲେଖି ଭର୍ତ୍ତି କରିଦେଇଛନ୍ତି, ଗଜପତିର ଲୋକ କି ଟ୍ରାଭେଲର ମାନେ ଲେଖି ଭର୍ତ୍ତି କରିଦେଇଛନ୍ତି। କାରଣ ଲେଖିବା କଥା ନା, ଏତେ ସବୁ ଦର୍ଶନୀୟ ସ୍ଥାନ, ଏତେ ସବୁ ଲୋକମାନେ ଆସୁଛନ୍ତି, ଟୁରିଷ୍ଟ ମାନେ ଆସୁଛନ୍ତି ବୁଲିବା ପାଇଁ, ଆଉ ସେସବୁ ଦେଖିଲେ ଆଉ କ'ଣ ଆଉ କହିବେ? ତ ଲେଖିବା କଥା ନାହିଁ। ଆପଣମାନେ ବି ଯେଉଁଠି ବି ଯାଉଛନ୍ତି ହେଲେ ଏମିତି ଲେଖନ୍ତୁ ନାହିଁ। ହୁଏତ ସେଟା ସ୍ମୃତି ପାଇଁ ରହିଥାଇପାରେ, କିନ୍ତୁ ଦେଖିବା ପାଇଁ ନୁହଁ। ତ ସିଡ଼ି ଗୁଡ଼ା ଦେଖିପାରୁଥିବେ, ଲୁହାରେ ହିଁ ତିଆରି ହେଇଛି। ସେ ସମୟରେ ଲୁହା ବି ୟୁଜ୍ କରୁଥିଲେ। ଏଇଟା ଲୁହାର ସିଡ଼ିଟା ଦେଖିପାରୁଥିବେ ବର୍ତ୍ତମାନ। ଆଉ ଆମେ ବର୍ତ୍ତମାନ ଛାତକୁ ଟିକେ ଆସିବା। ଏଇଟା ୱାଟର ଟ୍ୟାଙ୍କ, ଦୁଇଟା ୱାଟର ଟ୍ୟାଙ୍କ, ପାଣି ସେଠି ସଞ୍ଚୟ କରିକି ରଖୁଥିଲେ। ଆଉ ସେସବୁ ଯେତେ ବି ସୈନ୍ୟ ସାମନ୍ତ ରହୁଥିଲେ, ସେ ସବୁ ଘର ଗୁଡ଼ାକରେ ରହୁଥିଲେ। ସେସବୁ ତ ସାଙ୍ଗମାନେ, ଆପଣମାନେ ଦେଖିଲେ ସବୁ ରାଣୀର ପ୍ଲେସ୍ କେମିତି ଥିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଭଲ ଲାଗିଲା ଭିଡ଼ିଓଟା ହେଲେ ତମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆମେ ବି ବର୍ତ୍ତମାନ ଯାଉଛୁ। ଏତିକି ହିଁ ଆଜିର ଭିଡ଼ିଓରେ ଥିଲା। ଆଉ ଏଟାରେ ଗୋଟେ ବଡ଼ ପ୍ୟାଣ୍ଡେଲ ଅଛି। ଆଉ ଏଇଠି ରହିକି ସବୁ ଯେତେ ବି ଏଟା ଷ୍ଟେଜ୍, ଏଟା ପ୍ୟାଣ୍ଡେଲ। ଆଉ ଏଇଠି ରହିକି ସବୁ ନାଚ ଗୀତ କରନ୍ତି। ତ ଏମିତି କିଛି। ଆଉ ଏଟା ହେଉଛି ୱାଟର ଟ୍ୟାଙ୍କ। ଏଠି ସବୁ ପାଣି ଷ୍ଟୋରେଜ୍ ହେଇକି ରହୁଛି। ଆଉ ଟିକେ ବହୁତ ଦିନ ହେଇଯାଇଛି, ଟିକେ କ'ଣ କହିବି, ଗଜପତିର ସରକାର ଟିକେ ଏସବୁ ସଫା କରୁନାହାନ୍ତି। ତ ଭିଡ଼ିଓକୁ ଟିକେ ସେୟାର କରିଦେବା ଗଜପତି ସରକାରଙ୍କୁ, ଯେମିତିକି ଏସବୁ ସଫା କଲେ ଟିକେ ଆର ଟିକେ ଭଲ ଲାଗିବ, ଆଉ ଦେଖିବା ପାଇଁ ବି ଭଲ ଲାଗିବ, ଆସିବା ପାଇଁ ବି ଭଲ ଲାଗିବ। ଯଦି ଏପରୁ କିଛି ବି ଯଦି ଗୋଟେ ଇନକେସ୍ ସାପ ବି ଆସିଯାଇଛି ନା, ତୁମକୁ କାମୁଡ଼ି ଦେବ ବୋଲେ ଜାଣିପାରିବ ନାହିଁ। ତ ଭିଡ଼ିଓଟାକୁ ଅଧିକ ସେୟାର କରିବା, ଯାହାଫଳରେ କି ଗଜପତି ସରକାର ପାଖକୁ ପହଞ୍ଚିବ ଆଉ ଏସବୁ ପୁରା ସଫା ହେଇଯିବ। ଆଉ ଆମେ ନେକ୍ସଟ ଟାଇମ୍ ଆସିଲା ବେଳକୁ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଗାର୍ଡ଼େନ୍ ଫାର୍ଡ଼େନ୍ ଫୁଲ ବଗିଚାରେ ସଜା ହେଇଥିବା ଯେମିତି ଦରକାର। ତ ସାଙ୍ଗମାନେ, ତ କେମିତି ଲାଗୁଛି ଭିଡ଼ିଓ? ଭିଡ଼ିଓ ସବୁ ତ ଦେଖେଇଦେଲି। ତ ଯେତେ ବି ମୋ ହିସାବରେ ଯେତେ ବି ଏଫର୍ଟ ଦେଇକି ଦେଖେଇବା କଥା ଦେଖେଇଦେଲି। ଯେମିତି ବି ଥିଲା, ଯେମିତି କଷ୍ଟ ମଷ୍ଟ କରିକି ଯେତେ ଦେଖେଇବା କଥା ଦେଖେଇ ଦେଇଛୁ। ହୁଏତ ଭଲ ଲାଗିଥାଇପାରେ, ହୁଏତ କିଛି ଅଜାଣତରେ କହିଦେଇପାରେ, ତ ସେଥିପାଇଁ ମୋ ଆଡ଼ୁ ବହୁତ ବହୁତ ସରି। ତ ସାଙ୍ଗମାନେ,
ଚା କଫି ପାଇଁ
ଆଉ ଏପଟରେ ଯେ ଏଠି ଚା କଫି ପାଇଁ ଦେଖିପାରୁଥିବେ, ଚା କଫି ପାଇଁ ଏଠି ବ୍ୟବସ୍ଥା ରହିଛି। ଆଉ ସିକ୍ୟୁରିଟି ମାନେ ବି ଏଠି ରହୁଛନ୍ତି ଏଇ ଜାଗାରେ। ଆଉ ଏପଟରେ ଥିଲା ଏଇଠି ଯଦି ପିକନିକ୍ କରିବ ହେଲେ ପିକନିକ୍ ପାଇଁ ବି ସ୍ଥାନ ରହିଛି।
ଯଦି ଏଠି
ଏମିତି କିଛି ଅଛି। ଆଉ ପିକନିକ୍ ଜାଗା ଯେ ଦୂରିଆରୁ ହିଁ ଦେଖେଇ ଦେଉଛି। ତ ଚାଲୁ। ଆଉ ତ ସାଙ୍ଗମାନେ, ଆମେ ବି ବାହାରି ଆସିଲୁ ଆଉ ବର୍ତ୍ତମାନ ଆମେ ଯିବୁ। ତ ବ୍ଲଗିଂ I Hope ସମସ୍ତଙ୍କୁ ଭଲ ଲାଗିଥାଇପାରେ। ତ ଗୋଟେ କଥା କହିବି, ନେକ୍ସଟ ବ୍ଲଗିଂ କେଉଁ ଡିଷ୍ଟ୍ରିକ୍ଟରେ ହେବ କି କେଉଁ ଜାଗାରେ ହେବ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓକେ, ଟାଟା, ବାଏ ବାଏ।